ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ କ୍ରିକେଟ ପ୍ରେମୀମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର ଖବର ଆସିଯାଇଛି କି ଭାରତ ଓ ଇଂଲଣ୍ଡ ମଧ୍ୟରେ ଆସନ୍ତା 5 ଫେବୃଆରୀ ଠାରୁ ମାର୍ଚ୍ଚ 28 ତାରିଖ ମଧ୍ୟରେ ଚାରୋଟି ଟେଷ୍ଟ ମ୍ୟାଚ୍, ପାଞ୍ଚଟି ଟି20 ମ୍ୟାଚ୍ ଆଉ ତିନୋଟି ୱାନ୍ ଡେ ମ୍ୟାଚ୍ ଖେଳାଯିବାର ଆୟୋଜନ ରହିଛି। ତ ଏହି ସିରିଜ୍ ପାଇଁ ଇଂଲଣ୍ଡ ବର୍ତ୍ତମାନ ସମୟରେ ଭାରତରେ ପହଞ୍ଚିବାକୁ ଯାଉଛି। ତାହେଲେ ଏହି ସିରିଜ୍ର ସମସ୍ତ ମ୍ୟାଚ୍ ଗୁଡ଼ିକ କେତେବେଳେ ହେବ, କେଉଁ ଜାଗାରେ ହେବ ଆଉ ଏହି ମ୍ୟାଚ୍ ଗୁଡ଼ିକୁ ଆପଣମାନେ କେଉଁ ଚ୍ୟାନେଲରେ ଦେଖିପାରିବେ, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି କ୍ରିକେଟ ସମ୍ବନ୍ଧୀୟ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଭାରତ ଓ ଇଂଲଣ୍ଡ ମଧ୍ୟରେ ପ୍ରଥମେ ଚାରୋଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏହି ଟେଷ୍ଟ ମ୍ୟାଚ୍ଟି, ପ୍ରଥମ ମ୍ୟାଚ୍ଟି ଖେଳାଯିବ 5 ଫେବୃଆରୀରୁ 9 ଫେବୃଆରୀ ମଧ୍ୟରେ, ଯାହାକି ଚେନ୍ନାଇ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ଏହାପରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ଟି ଆପଣମାନେ 13 ଫେବୃଆରୀରୁ 17 ଫେବୃଆରୀ ମଧ୍ୟରେ ଦେଖିବାକୁ ପାଇବେ। ତାହା ବି ମଧ୍ୟ ସେଇ ଚେନ୍ନାଇ କ୍ରିକେଟ ଗ୍ରାଉଣ୍ଡରେ ହିଁ ଖେଳାଯିବ। ଏହାପରେ ତୃତୀୟ ଟେଷ୍ଟ ମ୍ୟାଚ୍ଟି ରହିଛି 24 ଫେବୃଆରୀରୁ 28 ଫେବୃଆରୀ ମଧ୍ୟରେ, ଯାହାକି ଅହମ୍ମଦାବାଦର ମୋଟେରା ଷ୍ଟାଡିୟମରେ ଖେଳାଯିବ, ଯାହାକି ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ଅଟେ। ଏହାପରେ ଚତୁର୍ଥ କ୍ରିକେଟ ଟେଷ୍ଟ ମ୍ୟାଚ୍ଟି 4 ମାର୍ଚ୍ଚରୁ 8 ମାର୍ଚ୍ଚ ମଧ୍ୟରେ ଖେଳାଯିବ, ଯାହାକି ଅହମ୍ମଦାବାଦର ସେହି ମୋଟେରା ଷ୍ଟାଡିୟମରେ ହିଁ ଖେଳାଯିବ। ଏହାପରେ ବ୍ୟାକ୍ ଟୁ ବ୍ୟାକ୍ ପାଞ୍ଚଟି ଟି20 ମ୍ୟାଚ୍ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବ। ଆଉ ଏହି ସମସ୍ତ ମ୍ୟାଚ୍ ଗୁଡ଼ିକ ଆପଣ ଅହମ୍ମଦାବାଦର ମୋଟେରା ଷ୍ଟାଡିୟମରେ ଦେଖିବାକୁ ପାଇବେ। ତ ପ୍ରଥମ ଟି20 ମ୍ୟାଚ୍ଟି ଆପଣମାନେ 12 ମାର୍ଚ୍ଚ 2021ରେ ଦେଖିବେ। ତ ଦ୍ୱିତୀୟ ଟି20 ମ୍ୟାଚ୍ଟି ଗୋଟେ ଦିନ ଛାଡ଼ି 14 ମାର୍ଚ୍ଚରେ, ତୃତୀୟ ଟି20 ମ୍ୟାଚ୍ଟି 16 ମାର୍ଚ୍ଚରେ, ଚତୁର୍ଥ ଟି20 ମ୍ୟାଚ୍ଟି 18 ମାର୍ଚ୍ଚରେ ଓ ପଞ୍ଚମ ଟି20 ମ୍ୟାଚ୍ଟି 20 ମାର୍ଚ୍ଚରେ ଆପଣମାନେ ଦେଖିବାକୁ ପାଇବେ। ତ ଏହିସବୁ ଟି20 ମ୍ୟାଚ୍ ଗୁଡ଼ିକ ସମୟ ରହିଛି ସନ୍ଧ୍ୟା 7ଟାରୁ ଆରମ୍ଭ କରାଯିବ। ତ ସମସ୍ତ କ୍ରିକେଟ ମ୍ୟାଚ୍ ଗୁଡ଼ିକ ଗୋଟିଏ କ୍ରିକେଟ ଗ୍ରାଉଣ୍ଡରେ ହିଁ ଖେଳାଯିବ, କାରଣ ଆପଣମାନେ ଜାଣିଥିବେ କି କୋଭିଡ଼ ନିୟମ ଯୋଗୁଁ ପ୍ଲେୟାରମାନଙ୍କୁ ବେଶୀ ଟ୍ରାଭେଲ୍ କରିବାକୁ ଦିଆହେଉନି ବା ବେଶୀ ସିଟିରେ ଟ୍ରାଭେଲ୍ କରିବାକୁ ଦିଆଯାଉନାହିଁ। ତ ସେଥିପାଇଁ ଗୋଟିଏ ଭେନ୍ୟୁରେ ହିଁ ସମସ୍ତ ମ୍ୟାଚ୍ ଖେଳାଯିବ। ଏହାପରେ ଆସିଯାଉଛି ତିନୋଟି ୱାନ୍ ଡେ ମ୍ୟାଚ୍, ଯାହାକି 23 ମାର୍ଚ୍ଚରୁ ଆରମ୍ଭ ହେବ। ତ 23 ମାର୍ଚ୍ଚ ଦିନ ପ୍ରଥମ ୱାନ୍ ଡେ ମ୍ୟାଚ୍ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବ। ଏହାପରେ ଦ୍ୱିତୀୟ ୱାନ୍ ଡେ ମ୍ୟାଚ୍ଟି 26 ମାର୍ଚ୍ଚରେ, ଏହାପରେ ତୃତୀୟ ୱାନ୍ ଡେ ମ୍ୟାଚ୍ଟି 28 ମାର୍ଚ୍ଚରେ ଖେଳାଯିବ, ଯାହାକି ପୁନେର କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ଆଉ ଏହି ମ୍ୟାଚ୍ ଗୁଡ଼ିକ, ସମସ୍ତ ମ୍ୟାଚ୍ ଗୁଡ଼ିକ ଡେ ଆଣ୍ଡ ନାଇଟ୍ ମ୍ୟାଚ୍ ରହିବ, ଯାହାର ପ୍ରସାରଣ ସମୟ ଅପରାହ୍ନ 1:30। ତ ଏହାଛଡ଼ା ଆପଣମାନେ ଟେଷ୍ଟ ମ୍ୟାଚ୍ ଗୁଡ଼ିକ ବି ମଧ୍ୟ ପ୍ରତ୍ୟେକ ଦିନ 9ଟା 30 ମିନିଟ୍ରୁ ଆରମ୍ଭ ହେଉଥିବାର ଦେଖିବାକୁ ପାଇବେ। ତ ଏହି ଆଗାମୀ ସିରିଜ୍ ପାଇଁ ଇଂଲଣ୍ଡ ବର୍ତ୍ତମାନ ଶ୍ରୀଲଙ୍କା ସହ ଜିତି ଆସୁଥିଲା ବେଳେ ଭାରତ ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆ ମାଟିରେ ହରାଇ ନିଜର ମନୋବଳ ଦୃଢ଼ କରି ଭାରତକୁ ପ୍ରତ୍ୟାବର୍ତ୍ତନ କରିଛି। ତ ଏହି ମ୍ୟାଚ୍ଟି ଇଂଲଣ୍ଡ ପାଇଁ ଚ୍ୟାଲେଞ୍ଜ ସଦୃଶ ରହିବ। ତ ଭାରତ ମାଟିରେ ଭାରତକୁ ହରାଇବା ଇଂଲଣ୍ଡ ପକ୍ଷେ ନିଶ୍ଚିତ ଭାବରେ କଷ୍ଟସାଧ୍ୟ ହେବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ସିରିଜ୍, ଟେଷ୍ଟ ସିରିଜ, ଟି20 ସିରିଜ ଓ ୱାନ୍ ଡେ ସିରିଜ ଇଂଲଣ୍ଡ ଜିତିବ ନା ଭାରତ ଜିତିବ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।